ଟିକେ ବାହାରିଲୁ ସପିଂ କରିବା ପାଇଁ, ଇଭିନିଂ ଟାଇମ୍ ସପିଂ। ମୁଁ ଗୋଟେ ଜିନିଷ ଦେଖାଉଛି। ଏଇ ଗଛଟା କ'ଣ ଜାଣିଛନ୍ତି କି? କହିଦେବ ଏଇଟା କି ଗଛ? ଏଇଟା ମୁଁ ଏବେଳିକ ଫାଷ୍ଟ ଟାଇମ୍ ଲଗେଇଛି। ଆମ କଡ଼ି ଗଛ ତ କଡ଼ି ପତା ଗଛ ବଢ଼ିଲାଣି, ଆଉ ଭେରସୁଙ୍ଗା ପତ୍ର ଦାର ଦାର ହେଇକି ବଢ଼ିଲାଣି। ଦୋକାନ ଭିତରେ ଏବେ ଫାଷ୍ଟ ଦେଖିଲି ପାଚିଲା ପଣସ। ସେଠି ଗୋଟେ ଆମ ବାଡ଼ିରେ ପୁରା ଏକ୍ଜାକ୍ଟଲି ଏଇଭଳିଆ ମାଙ୍ଗ ଥାଏ, ବଡ଼ ବଡ଼ ମାଙ୍ଗ। କଞ୍ଚା ମାଙ୍ଗ ବିକୁଛି। ମାଛ ଦୋକାନକୁ ଚାଲ ଯିବା, ମାଛ ଆଣିବା। କଙ୍କଡ଼ା ବଞ୍ଚୁଛନ୍ତି ନା ମରୁଛନ୍ତି?
ଏ କାମୁଡ଼ିଦେବ ଏ ବଦମାସିଆ ଲୋକ। Don't do that, come.
ଏ ଚିଙ୍ଗୁଡ଼ିଟା ଆଜି ଶସ୍ତା ବେଶୀ ନାହିଁ, ନହେଲେ ଅଲଗା ଦିନ ବହୁତ ଶସ୍ତା ଥାଏ, ପ୍ରବଳ ଶସ୍ତା ଥାଏ ଏଠି ଚିଙ୍ଗୁଡ଼ି। 1 pound, 1 pound. ଚୁନି, ଫ୍ରେଶ ଚୁନି ମାଛ ଅଛି, ଦେଖୁଛନ୍ତି? ବଢ଼ିଆ, ପଖାଳ ସହିତ ଉଡ଼ିବ।
ଆଉ କ'ଣ ଅଛି? ଏ ମା, ଏଗୁଡ଼ା କ'ଣ?
ଏଟା ସ୍କୁଇଡ଼ ଗୁଡ଼ା।
ଇଲୋ ବୋଉଲୋ।
ମାଛଟା ନେଇକିରି ଖାଇବେ। ବ୍ରୋଞ୍ଜିନି ମାଛଟା ଭାରି ବଢ଼ିଆ ମିଠା ମାଛ। ଆଜି ଏଟାକୁ ନେବୁ, କାଲି ଏଟାକୁ ଝୋଳ କରିବୁ। ଏଇଟା ବି ଭଲ ଅଛି, ଷ୍ଟ୍ରାଇପ୍ଡ ବାସ୍ଟା ଏଇଟା ଭଲ ଅଛି। ସ୍ନାପରଟା ବି ଭଲ ଫିସ୍, ଏଇଟା ବି ଭଲ ଫିସ୍। ଏଇଟା କି ଫିସ୍? ସ୍କେଟ୍ ଫିସ୍। ଇଏ କ'ଣ ପକ୍ଷୀ ଭଳିଆ ହେଇଛି, ପକ୍ଷୀ ଭଳିଆ ହେଇଛି। ଏଇଟା ସେଟା ଗନ୍ଧିଆ ମାଛଟା। ଏ ମିଲ୍କ ଫିସ୍ଟା ଭାରି ସ୍ମେଲ୍ କରେ ବହୁତ। ଏଇଟା ଟିକେ ଶସ୍ତିକିଆ ମାଛଟା ଚଳିବ, ପୁର୍ଗିଟା।
ଫ୍ରେଶ୍ ନଥାଏ।
ହଁ, ନା, ଏଇଠି ପମ୍ପ୍ରେଟ୍ ଅଛି। ପମ୍ପ୍ରେଟ୍ଟା ଆଜି ରେଟ୍ ଅଧିକା କରିଛି, 12 ଟଙ୍କା କରିଛି ପମ୍ପ୍ରେଟ୍, ଇଣ୍ଡିଆନ୍ ପମ୍ପ୍ରେଟ୍ଟା।
କ'ଣ ଆଣିଲ?
ଚିଙ୍ଗୁଡ଼ି ମାଛ ଆଉ ମଟନ୍ ଗୋଟେ ହବ ଭୋଜନ କାଲି।
ଏସବୁ ଫ୍ରୋଜନ୍ ମାଛ ଅଛି, ମୁଣ୍ଡ ଲଗା ଛଡ଼ା ମାଛ।
ଇଏ ଗୁଡ଼ା।
Shellfish.
Snail fees, snail, ଶାମୁକା ଗେଣ୍ଡା। ବାସର ଷ୍ଟିକ୍ ଗୁଡ଼ା ମ।
ଏତେ ଟଙ୍କା?
ହୁଁ, ବୋପା, ବାସ ଷ୍ଟିକ୍ ଏତେ ପଇସା।
ବଢ଼ିଆ ଲାଗୁଥିବ, ସିଓର ଟେଷ୍ଟି। ଆମେ ହ୍ୱାଇଟ୍ ବାସ୍ ଟ୍ରାଏ କରିଛେ? ହ୍ୱାଇଟ୍ ବାସ୍ ଆମେ ଟ୍ରାଏ କରିଛେ?
ନା, ହ୍ୱାଇଟ୍ ବାସ୍ କେବେ ଖାଇନି। ଇଏ ଦେଖୁନ।
କେମିତି କଟ୍ କରିଛନ୍ତି ରେ।
ତ ସଫା କରିକିରି ସବୁ ରଖିଛନ୍ତି ଛୋଟିଆ ଛୋଟିଆ ମାଛ।
ଏ ଶୁଖୁଆ ହବ।
ହଁ, ଇଏ ସବୁ ଶୁଖୁଆ ଭଳି ହେଇଯାଇଛି। ଏଇଟା କି ଫିସ୍? ଏଇଟା ଫିସ୍ ପେଷ୍ଟ ବି, ଫିସ୍ର ପେଷ୍ଟ। ଏଇଟା କି ମାଛଟା?
ଇଲିଶି ରଖିଛି, ଇଲିଶି ମାଛ।
ନା, ଏଇଟା ସ୍ୱାଇ ଫିସ୍, ସ୍ୱାଇ ଫିସ୍।
ଇଲିଶି ରଖିଛି, ଇଲିଶି।
I don't know. ସ୍ୱାଇ ଫିସ୍ଟା ଭଲ।
ଏ ଇଲିଶି ରଖିଥିବ, ଇଲିଶି ହେଇଥିବ।
ନା ମ, ଇଲିଶି ନାହିଁ। ଏଇଠି ଦେଖ ଶୁଖୁଆ। ଏଇଟା କଣ? ଏଇଟା କ'ଣ କେମିତି? Salted cobia fillet, salted cobia fillet.
ଏ ଶୁଖୁଆ, ଶୁଖୁଆ।
ଶୁଖୁଆ ଗୁଡ଼ା।
ଏଇଟା କୋଉ ଫିଲେଟ୍?
ଏଇଟା ମଡ ମାଛ, ଏଇ ଗରିସ ମାଛ, ଗରିସ ମାଛ, ଗଡ଼ିଶ, ଗଡ଼ିଶ।
ଗଡ଼ିଶା ମାନେ କୋଉଟା?
ସେ ଯୋଉ କାଦୁଅରେ ଯୋଉ
ଏ ଯୋଉ ଆମର ଇଏ କ୍ୟାଟ୍ ଫିସ୍ କି?
ହଁ।
ହାଁ?
ଏଇଗୁଡ଼ା କ'ଣ ଦେଖୁନ? ଏଇଟା କ'ଣ?
କି ଚୁନି ମାଛ।
Baby round scad, baby round scad fish. Tilapia fillet. ଏଇଟା କ'ଣ?
ଇଏ ପୁରା କଲରଫୁଲ ମାଛ ହେଇଛି।
ରିଭର ଫିସ୍ କ'ଣ ଗୋଟେ, river fish, river fish.
River fish ତ ବଢିଆ ଲାଗିବ।
କ'ଣଟା ଟ୍ରାଏ ନା ଫ୍ରୋଜେନ୍ ଗୁଡ଼ା ଟ୍ରାଏ କଲେ ହୁଅନ୍ତା ଯେ।
କେତେ ଟଙ୍କା କରିଛି?
ଏଇଟା ପାଉଣ୍ଡ $7, 7। ଭର୍ତ୍ତି ମାଛ, ମାନେ ଫ୍ରୋଜେନ୍ ମାଛ ଏତେ ଭର୍ତ୍ତି ଅଛି, ବିଭିନ୍ନ ଭେରାଇଟିର ମାଛ, ବିଭିନ୍ନ ଭେରାଇଟି।
ମୁଁ କିଛି ଦିନ ତଳେ ଗୋଟେ ଫିସ୍ ନାଁ କହୁଥିଲି, ଏଇଟା ହେଉଛି ବାରମୁଣ୍ଡି ଫିସ୍। ତ ସେଇଟା କସ୍କୋରେ ମିଳେ ବୋଲିକା ଶୁଣିଥିଲି ଜଣଙ୍କଠୁ, ଜଣେ ଦିଦି ଅଛନ୍ତି ତାଙ୍କଠୁ। କିନ୍ତୁ ଦେଖିଲା ବେଳକୁ ଆମର ଏଇଠି ବାରମୁଣ୍ଡି ଫିସ୍ ଆଭେଲେବୁଲ୍ ଅଛି। ଆଜି ଦେଖିକି ମୋତେ ବହୁତ, ମୁଁ କହୁଛି ନେବା, ଦେଖଉଛି ଏଇ ବାରମୁଣ୍ଡି।
ବାରମୁଣ୍ଡି ଫିସ୍।
ଏଇଟା ବହୁତ କଷ୍ଟଲି କୁଆଡ଼େ ଆଉ ବହୁତ ଟେଷ୍ଟି, ଯେମିତିକି ଆମର ଇଣ୍ଡିଆ ଫିସ୍। ଏଇଟା ଇଣ୍ଡିଆ ଫିସ୍, ଏସିଆନ୍।
ଏଇଟା ପମ୍ପଲେଟ୍ ଗୁଡ଼ା, ଫ୍ରୋଜେନ୍ ପମ୍ପଲେଟ୍ ଗୁଡ଼ା।
ସେତିକି ପଇସା?
ହଁ। ସ୍କୁଇଡ୍ ଫିସ୍ ଗୁଡ଼ାକ କଟା ହେଇକିରି କେମିତି ପିସ୍ ପିସ୍ କରିକି ରଖିଛନ୍ତି। ଏଗୁଡ଼ା ସବୁ ଆସିଛି ନା ସ୍କୁଇଡ୍।
ସ୍କୁଇଡ୍ ଫିସ୍ ନୁହଁ, ଆନିମଲ।
ସ୍କୁଇଡ୍ ଫିସ୍। ଫ୍ରୋଜେନ୍ ମାଛର ସେକ୍ସନ୍ ସବୁ ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ବଡ଼ ଫିସ୍ ଦୋକାନ ଏଟା ଆମର ଏଠି, ଆଉ ବେଳେବେଳେ ବହୁତ ଶସ୍ତାରେ ବିକେ। ଆଜି ଟିକେ ରେଟ୍ ଅଧିକା ଅଛି ୱିକେଣ୍ଡ ବୋଲି। ତ ଚାଲନ୍ତୁ ଯିବା ଘରକୁ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ଯିବା।
You want can get the box, you know. Alright, take care, okay. How are you?
ଭିଡ଼ ଆଜି ସନ୍ଧ୍ୟାବେଳୁ।
ସବୁ ମାଛ ବୋହି ନେଲେ ରେ, ମାଛ ମାଂସ ସବୁ ବୋହି ନେଲେ। ମୁଁ କେମିତି ଭୂତ ଭଳିଆ ହସୁଛି। ମାଛ ସବୁ ବୋହି ନେଲେ।
ମାଛ ଦୋକାନରେ ବୁଲେଇ ବୁଲେଇ ତାପରେ ଏବେ ଆସିଲେଣି ଛୁରୀ, ମାଛ କାଟିବା ପାଇଁ ଛୁରୀ ଦେଖିଲେଣି ସେଇଟା। ହଁ, ବଢ଼ିଆ ବଢ଼ିଆ ଛୁରୀ ଅଛି ନା? ଛୁରୀ କିଣିକିରି ନେବା।
ଆରେ, ଏଇଟା ଛୁରୀ ସାର୍ପନର କି?
ହେଇ ସାର୍ପନର କି ଦେଖିଲେ? ହଁ ତ, ଆଣିଲ ଦେଖିବା ବସିବା ପାଇଁ। ହଁ, କପ୍ ପ୍ଲେଟ୍ ଗୁଡ଼ା ବଢ଼ିଆ ଭଲ ଅଛି। କୋରେଲର ସବୁ ଅଛି, କୋରେଲ ବ୍ରାଣ୍ଡର ସବୁ ରଖିଛି। ବୁଲି ବୁଲି ଗୋଡ଼ କାଟିଲାଣି। ମୋତେ ନେଇକିରି ଦୋକାନରେ ବୁଲଉଛନ୍ତି ଜିନିଷ। କୋରେଲ ସିଗ୍ନେଚର। ନା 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 ନା, ଯିବା। ଆରେ ମିନୁ, ଗଲ କୁଆଡ଼େ? ଦୋକାନଟାରେ କେତେ ଜିନିଷ ସବୁ ଅଛି। ଏଇ ପାପୋଛଟା ବଢ଼ିଆ ହେଇଛି ତ।
ପାପୋଛ ସେଟା?
ଆଉ କ'ଣ, ବାଥରୁମରେ ପକେଇବା ପାଇଁ ବାଥରୁମ ରକ୍ ସବୁ ଅଛି।
ଆରେ, ଆମେ ଏଇ ସେଟ୍ ଦେଖିଥିଲେ ନା?
ହଁ, ଏଇଟା କେତେ?
$8।
8?
20% ଅଫ୍।
ଏଠି ଅଣ୍ଡା 18ଟାକୁ ମିଳୁଛି $4। ଅଣ୍ଡା ରେଟ୍ ବଢ଼ିଗଲାଣି। ଏ ବଡ଼ ବକ୍ସ ଗୁଡ଼ା ଆଗରୁ ମିଳୁଥିଲା $8ରେ, ଆଜିକାଲି ବଡ଼ ବକ୍ସ ଗୁଡ଼ା 10 ଟଙ୍କା ନେଉଛି 60ଟାକୁ। ଏ କ'ଣ ସବୁ ହଟଡଗ୍, କ'ଣ ସବୁ ଅଛି ଏ ସେକ୍ସନ୍? ଚିକେନ୍ ନା କ'ଣ? ଫୁଲି କୁକ୍ଡ। କ'ଣ କ'ଣ ସବୁ ଜିନିଷ ଅଛି ଦେଖୁଛନ୍ତି ଫ୍ରେଣ୍ଡସ୍, ସବୁ ପ୍ୟାକ୍ଡ ଫୁଡ଼୍ ଏଠି। ମାନେ ଫ୍ରାଇଡେଟାରେ ଆମର ମିନୁ ଦୁଇଟା ଦୋକାନ ବୁଲିକିରି ଗଲେଣି, ଆହୁରି ଗୋଟେ ଦୋକାନରେ ପଶିଛନ୍ତି। ଏ ହୋମ୍ ଗୁଡ଼ରେ ଏବେ ସନ୍ଧ୍ୟାରେ ପଶିଛନ୍ତି। ମୁଁ ଯାଉଛି ତା ଭିତରେ। ମୋତେ ବୁଲିବାକୁ ଜମାରୁ ଇଚ୍ଛା ନଥାଏ। କେଉଁଠି ବସିକି ଟିଭି ପାଖରେ ବସିକି ଟିକେ ଗପସପ ହେବ କି କ'ଣ ଗୋଟେ ଦେଖିବ। ସିଏ ମୋତେ ଆଜି ପୁରା ବୁଲଉଛନ୍ତି ଦୋକାନ ପରେ ଗୋଟେ ଦୋକାନ। ଏ ଦୋକାନରେ କ'ଣ ସବୁ ଅଛି, ଭର୍ତ୍ତି ଜିନିଷ କରୁଛନ୍ତି। ଏଠି କ'ଣ କରୁଛ? ପାଉ ପଛ କିଣୁଛ ନା କ'ଣ କିଣୁଛ ଏତେ ସମୟ? ସେଟା ବଢ଼ିଆ ହେଇଛି ନା, ବଢ଼ିଆ ହେଇଛି।
ଗୋଟେ ବଢ଼ିଆ ଅଛି ଏଇଟା।
ଏଇଟା ଅଛି ଟମିର, କେଟ୍ ସ୍ପେଡ୍ର ଅଛି, ତା ଉପରେ ଅଗ୍ର ଅଛି।
ହୁଁ ହୁଁ
କେଟ୍ ସ୍ପେଡ୍ ଉପରେ ନା ବଡ଼।
ବହୁତ ସୁନ୍ଦର ହେଇଛି ଏଗୁଡ଼ା ନା, ମସ୍ତ ହେଇଛି ସେଟ୍ ଗୁଡ଼ା, ଚକାସ ହେଇଛି। ଏଇଟା କେମିତି ହେଇଛି ନା, ନା, ନା। ଘର ସଜେଇବା ପାଇଁ ଫ୍ଲାୱାର୍ସ ଗୁଡ଼ା ସବୁ ଅଛି। ଏ ଫ୍ଲାୱାର ଗୁଡ଼ା ବଢ଼ିଆ ହେଇଛି, ଚକାସ କଲେକ୍ସନ୍। ଡନ୍ ମ୍ୟାଡ଼ାମଙ୍କର ଆଜି ଚାଲିଲେ ଘରକୁ। ବୁଲି ବୁଲି ଆଜି ମୋ ଗୋଡ଼ ବି କାଟିଲାଣି। ଏ ଦୋକାନରୁ ସେ ଦୋକାନ, ମାଛ ଦୋକାନ, ସେ ଗ୍ରୋସରୀ ଦୋକାନ, କପଡ଼ା ଦୋକାନ, ଲାଷ୍ଟରେ ଘର ସଜା ଦୋକାନ। ଏ ବୁଲି ବୁଲି ଗୋଡ଼ କାଟିଲାଣି। ବହୁତ ନୂଆ ନୂଆ ଭିଡ଼ିଓ ସବୁ ମୁଁ ପକେଇବି। ଏବେ ଟାଇମ୍ ଆସିଗଲାଣି, ହାଲୋଇନ୍ ଟାଇମ୍ ଆସିଗଲାଣି। ତ ଏବେ ଡିସେମ୍ବର ପର୍ଯ୍ୟନ୍ତ ଭଲ ଭଲ ଭିଡ଼ିଓ ସବୁ ପଡ଼ିବ। ନୂଆ ନୂଆ ସବୁ ଜାଗା ଏବେ ବୁଲିବା ପାଇଁ। ସବୁ ଜାଗା ବୁଲି ବୁଲି ଲାଷ୍ଟରେ କେଉଁ ଜିନିଷ ଧରିକି ଆସୁ, ଆଳୁ ପିଆଜ ବି ଧରି ଧରି ଯାଉଛନ୍ତି, ଆଳୁ ପିଆଜ। ନା, ଆଜି ଫ୍ରାଇଡ଼େରେ ଆମର ଏଇଆ ହିଁ ଚାଲିଛି ସପିଂ। ମାନେ ଇଭିନିଂରୁ ଏବେ ପର୍ଯ୍ୟନ୍ତ ରାତି 9ଟା ହେଲାଣି, ଚାରିଟା ଦୋକାନ ବୁଲି ବୁଲି ଆସିଲୁଣି। ଆଉ I କିଏ ସଟରଡେ, ସରି, ମୁଁ ଭୁଲି ଯାଇଛି, ସଟରଡେ। ସବୁ ସପିଂ କରିକିରି କ୍ଲୋଥ୍ସ, ଇଏ ସିଏ, ପନିପରିବା, ମାଛ, ଚିଙ୍ଗୁଡ଼ି, କପଡ଼ା।
ଜମା ହେଲ୍ପ କରୁନ। ଟିକେ ଟିକେ ମଣିଷ ମରିଗଲା।
ଇଏ ହିଁ ଚାଲିଛି, ଏଟା ସେଟା, ଗୋଟା ପରେ ଗୋଟାଏ, ଗୋଟାଏ ପରେ ଗୋଟେ। ଅଣ୍ଡା, ଏ ଅଣ୍ଡା ଅଛି।
ଖୋଲ ଖୋଲ।
ଓକେ ଫ୍ରେଣ୍ଡସ୍, ରହୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ବାଏ ନାଉ, ଦେଖା ହେବ କାଲିର ବ୍ଲଗ୍ରେ।